ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia blogger Anipriya. କି ଆପଣମାନଙ୍କର ଦୀପାବଳି ବହୁତ ଭଲରେ ଖୁସିରେ କଟିଥିବ, ସେଫ୍ କଟିଥିବ। କିନ୍ତୁ ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ସବୁ ଠିକ୍ ଥିଲା, ବଢ଼ିଆ ସେ ଦୀପାବଳିଟା ବଢ଼ିଆ ସେ ସେଲିବ୍ରେସନ୍ ହେବ ବୋଲି 2 ଦିନ ହେବ ସେ ପୁରା ଖୁସିରେ ନାଚୁଥିଲା, ବାଣ କିଣି ଇଏ କରି। ଦୀପାବଳି ତଳେ ଯାଇ ବାଣ ଫାଣ ଫୁଟେଇଲୁ, ସବୁ କଲୁ। ମୁଁ ବି ଆସୁଛି, ସିଏ ବି ଆସିଲା, ଆଉ ତା ଗୋଡ଼କୁ ମୋ ଗୋଡ଼ ବାଜିଗଲା। ମୁଁ ମାନେ ଆନି ପଡ଼ିଗଲା ତଳେ, ତଳେ ମୁହଁ ମାଡ଼ିକି ତଳେ ପଡ଼ିଗଲା। ଦାନ୍ତର ଏଇ ଦାନ୍ତର ଏଇଠି ଟିକେ ନାକୁ ଏମିତି ଛାଡ଼ିଛି, ଦୁଇଟା ଦାନ୍ତର ଏଥିରେ ଟିକେ ସେଥିରେ ଟିକେ ଛାଡ଼ିଛି। ତ ସେଇଠୁ ଆମର ଫାଷ୍ଟ ଏଇ କ୍ଲିପ୍ଟା ଦେଖନ୍ତୁ, ମାନେ କେମିତି ରକେଟ୍ ବାଣ ଫୁଟି ଯାଉଥିଲା ଆଉ କେମିତି ସେ ଦୌଡ଼ିକି ଆସିଲା, ତାପରେ କେମିତି ସେଇଠୁ ଆମର ଦୀପାବଳି ଷ୍ଟପ୍। ଟିକେ ନାକୁ ହେଇଛି, କିଛି ହେଇନି। ଦେଖିଲେ ନା ଆପଣମାନେ, ଏମିତି ଛାଡ଼ିଗଲା, ବହୁତ କାନ୍ଦିଲା। ଆମେମାନେ ସବୁ ଦୁଃଖରେ ପଳେଇ ଆସିଲୁ, ଆଉ ଖେଳିଲୁନୁ, ଭଲ ଲାଗିଲାନି। ଏତେ ଜୋରେ ତାର ମାଡ଼ ହେଇଗଲା ଯେ ପେନ୍ ହେଉଥିଲା। ମୁଁ ଭାବୁଥିଲି ମୋର ହେଲେ କ'ଣ ହେଇଥାନ୍ତା, ତାର ଗୋଟେ ହେଲା। ପିଲାଟା ଖୁସିରେ ବାଣଟା ଫୁଟଉଥିଲା, ତାର କିଛି ଭୁଲ ନାହିଁ। ସେ ଦୌଡ଼ିକି ଆସିଲା, ରକେଟ୍ ବାଣଟା ସେ ଫୁଟଉଥିଲା ଆଉ ଦୌଡ଼ିକି ଆସିଲା। ତ ଏମିତି ହେଇକି ବାଣ ଫୁଟିବା ସେଇଠି ଷ୍ଟପ୍। ଆସିନଥିଲା, ତାକୁ ବୁଝେଇଲି, ମୁଁ କହିଲି ବ୍ୟସ୍ତ ନା, ଟିକେ ଟିକେ ଭାଙ୍ଗିଛି, କିଛି ହେବନି। ଆପଣମାନେ ବି ତ ଦେଖିଥିବେ, ଦାନ୍ତ ତାର ଏଇଠି ଟିକେ ଟିକେ ଏମିତି ଛାଡ଼ିଛି। ପ୍ରଧାନ ମୋର ବହେ ଯୁକ୍ତିତର୍କ ହେଲା, ସିଏ ତ ପଡ଼ିଗଲା, କାନ୍ଦୁଛି। ପ୍ରଧାନ ପୁଣି ତାକୁ ସେତିକିବେଳେ ତାଙ୍କର ଗୋଟେ ପ୍ରକୃତି, ଭଲ ହେଇଛି, ଭଲ ହେଇଛି, କାହିଁ ସେମିତି ଦୌଡ଼ୁଥିଲୁ? ଆରେ ସିଏ କ'ଣ କରିବ, ହେଲେ ଦୌଡ଼ିବ, ଇଏ କରିବ, ପିଲାଟା ପଡ଼ିଯାଇଛି, ତାକୁ ଏମିତିଆ କଥା କହିଲେ ମୋତେ ଭାରି ଚିଡ଼ି ଲାଗିଲା। ମୁଁ କହିଲି ତୁମ ପାଇଁ ସବୁ ହେଲା। ମୁଁ ତାଙ୍କୁ ପ୍ରଥମରୁ ମନା କରିଛି, ଆମର ବାଣ ଫାଣ କିଛି କିଣିବା ଦରକାର ନାହିଁ, ଥାଉ, ଘରେ ରହିବା, ଇଏ କରିବା, ରଙ୍ଗୋଲି କରିବା, ଭଲ ମନ୍ଦ ଖାଇବା। ଅଯଥାରେ ବାଣ ଫୁଟେଇ ନା ଗୋଟେ ଖୁସି। ଇଏ ବି ମାନେ ବାଣ ଫୁଟେଇବାକୁ ପାଗଳ, ଇଏ ବି ଝିଅ ବି ବାଣ ଫୁଟେଇବାକୁ ପାଗଳ। ମାନେ ମୁଣ୍ଡ ଟେନସନ୍ ନା, ପରସ୍ପର ପରସ୍ପରକୁ ଛୁଆ ପାଇଁକା ଦେଖିଥିବେ ଆପଣମାନେ, ଛୁଆ ପାଇଁ ସ୍ୱାମୀ ସ୍ତ୍ରୀଙ୍କର ବହୁତ କଳି ଝଗଡ଼ା ହେଇଛି। ଖାଇବାକୁ ପିଇବାକୁ କାହାର ଇଚ୍ଛା ନଥିଲା, ଆସ ସବୁ ଖାଅ, ଇଏ କର। ଆନି ତ ଖାଇଲାନି, ତା ଆଉ ସେ କିଛି ଖାଇପାରିଲାନି। ତାକୁ ଖାଲି କ୍ଷୀରରେ ହଳଦୀ ଟିକେ ପକେଇକି ଟିକେ ଖାଲି ପେଟରେ କ'ଣ ଶୋଇବ ଟିକେ ଦିଆ ହେଉଥିଲା, ଦିଆହେଲା ଯେ ତାକୁ ବି ପିଇଲାନି। ମାନେ ନଗଦରେ ହେଇଛି ନା, ଯାହା ଗୋଟେ ବାଜିଲେ ପଡ଼ୁଥିବ। ଆଉ ମୁଁ କହିଲି ଏଇଥିରୁ ମୁଁ ଏଇଆ ଶିଖିଲି ଯେ ବାଣ ଫୁଟେଇବାଟା ମାନେ ଫୁଟେଇବା ତ ଏକରେ ଦରକାର ନାହିଁ, କିଛି ଦରକାର ନାହିଁ। ବାଣ ଫୁଟେଇବା ଭାରି ବିପଦ, ନିଆଁ ସାଙ୍ଗରେ ଖେଳ। ତ ଯଦି ବି ଫୁଟେଇବ, ଗୋଟେ ଗୋଟେ ଫ୍ୟାମିଲି ଯେଉଁ ଆପାର୍ଟମେଣ୍ଟରେ ଯେଉଁ କେତେ କେତେଟା ଫ୍ୟାମିଲି ମିଶେଇକି ଫୁଟଉଛନ୍ତି, ମୋ ମତରେ ଟୋଟାଲ୍ ଯେଝା ଫ୍ୟାମିଲି ଯେ ଅଲଗା ଫୁଟେଇବାଟା ଭଲ। କାହିଁକିନା ଆମେ ଜାଣିଛୁ ଆମେ କି କି ବାଣ ଆଣିଛୁ, ତ ଆମେ ଆମର ଫୁଟେଇବୁ। ଆଉ ସିଏ ତିନି ଚାରିଟା ଫ୍ୟାମିଲି ହେଲେ କ'ଣ ହେବ, ସିଏ କି ବାଣ ଆଣିଥିବେ, ଇଏ କି ବାଣ ଆଣିଥିବେ, ସମସ୍ତେ ସଚେତନ ନଥିବେ। ତାପରେ ଛୋଟ ପିଲା ଜାଣିପାରିବେନି, ଏମିତି ବାଣ ଧରିଥିବେ, ଫୁଟେଇଲା ବେଳକୁ ହାତରେ ମାନେ କାହା ଶାଢ଼ୀରେ ପଡ଼ିଲାଣି କ'ଣ। ତ ମାନେ ଦୀପାବଳି ମାନେ ଦେଖିଥିବେ ସ୍ତ୍ରୀ ଲୋକମାନଙ୍କୁ ସାଧାରଣତଃ ଭଲସେ ମେକଅପ୍ ହେଇ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିକି ରେଡ଼ି ହେଇଥିବେ, କିନ୍ତୁ ଟିକେ ଯଦି କ'ଣ ବାଣର ନିଆଁ ପଡ଼ିବ, ସେ ଶାଢ଼ୀ କଣା ତ ହେବ, ସେଇଟା ମ୍ୟାଟର୍ ନାହିଁ, ତୁମ ଦେହକୁ ଲାଗିଯିବ। ସେଫଲି ଯିବ, ସେଫଲି ଫୁଟେଇଦେବ, ଆସିବ। ମୁଁ ତାଙ୍କୁ ପ୍ରଥମରୁ କହୁଥିଲି ଚାଲ ଛାତ ଉପରେ ବାଣ ଫୁଟେଇଦେବା। ନା ନା, ସମସ୍ତେ ମିଶିକି ଗୋଟେ ଫୁଟେଇଦେବା, ଯାହା କହୁଛନ୍ତି ଠିକ୍। ଗଲା ଜଲ୍ଦି ଜଲ୍ଦି ବାଣ ଫୁଟେଇଦେବା, ଜଲ୍ଦି ପଳେଇ ଆସିବା, ଆମେ ଆମର ଘରେ ରହିବା। ଏଇଟା କରିଥିଲେ ଏମିତି ହେଇନଥାନ୍ତା ମୋ ଝିଅର, ମୁଁ ଯଦି ଆଗୁଆ ଫୁଟେଇ ଦେଇଥାନ୍ତି ଏମିତି ହେଇନଥାନ୍ତା ମୋ ଝିଅର, ମୁଁ ଯଦି ପଛୁଆ ମାନେ ଆମେ ଦୁଇ ଜଣ ଗୋଡ଼ ଛନ୍ଦି ହେଇଗଲା ନା, ଏମିତି କରିଥିଲେ ମୋ ଗୋଡ଼ର ଝିଅର ଗୋଡ଼ ଛନ୍ଦି ହେଇନଥାନ୍ତା, କି ଛାତ ଉପରେ ଆମେ ଯଦି ଫୁଟେଇ ଦେଇଥାନ୍ତେ କେତେ ବଢ଼ିଆ ହେଇଥାନ୍ତା। ଆଉ ମୁଁ ବାଣ ଫୁଟେଇବାକୁ ମନା କରୁଥିଲି, ମୁଁ ଯଦି ବହୁତ ଜିଦି କରିଥାନ୍ତି ନା ନା ବାଣ ଫୁଟେଇବା ହେବନି, ତାହେଲେ ବାଣ ଆସିନଥାନ୍ତେ କି ଆଜି ଏତିକି କଥା ହେଇନଥାନ୍ତା। ତାପରେ ପୁଣି ଏମିତି ହେଇକରି ପୁଣି ବୁଝେଇଲି ମନକୁ, ଯାହା ବି ଅଘଟଣ ଘଟିବାର ଥିବ ସେଇଟା ଘଟିବ। ଦୀପାବଳିରେ କିଛି ଗୋଟେ ବଡ଼ ଅଘଟଣ ଥାଇପାରେ, ନିଆଁକୁ ନେଇକରି, ବାଣକୁ ନେଇକରି, ଯାହା ହଉ ବଡ଼ ଅଘଟଣ ଜାଗାରେ, ବଡ଼ ବିପଦ ଜାଗାରେ ଛୋଟ ବିପଦଟା ହେଇଥିବ। ତ ଯାହା ବି ହଉ, ଛୋଟ ବିପଦ ହଉ କି ଯାହା ବି ହଉ, ମୁଁ ମାନେ କାନ୍ଦି କାନ୍ଦିକି ବି ତାର ଲାଷ୍ଟକୁ ଚିନ୍ତା, ମୋ ବାଣ କ'ଣ ହେଲା, ମୋ ବାଣ ସବୁ ନେଇ ଆସ ବାପା, ମୋ ବାପା ମୋ ବାଣ ସବୁ ନେଇ ଆସ। ଆଉ ତା ବାପା କହୁଥିଲେ ନାଇଁ ବାଣ ଦେଇଦେବା, ନନ୍ଦୁ ଭାଇକି ଦେଇଦେବା। ନା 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 ବାଣ ମୁଁ ଫୁଟେଇବି, ଏମିତି ହେଉଥିଲା। ସେଇଠୁ ତା ବାପା କହିଲେ ଆସ ଯିବା, ଆସ ଯିବା, ଫୁଟେଇ ଦେଇ ଆସିବା। ମୁଁ କହିଲି ନା ଟୋଟାଲ୍ ଆଉ ଯାଅନି, ଭଗବାନ ଗୋଟେ ସଂକେତ ଦେଲେ ବିପଦ, ପୁଣି ସେଇ ଭୁଲ କାମ କରିବ, ଜମା ଟୋଟାଲ୍ ଯିବା ଦରକାର ନାହିଁ। ସେଇଠୁ ଏମିତି ହେଇକି ମୋ କଥା ମାନି ସବୁ ରହିଲେ। ଆକାଶ ଦୀପ ଆସିଥିଲା ଦୁଇଟା, ସେଇଟା ବି ରହିଲା। ତ ମୋତେ କହୁଥିଲେ ଚାଲିଯିବା, ମୁଁ ନା ଥାଉ। ଆଉ ମୋତେ କହୁଥିଲେ ଚାଲିଯିବା ଆକାଶ ଦୀପଟା, ମୁଁ କହିଲି ନା ନା ମୋତେ ଇଚ୍ଛା ନାହିଁ, ମୋ ମୁଡ଼୍ ନାହିଁ ଟୋଟାଲ୍, ମୋତେ ମନ
କଣ କରିବ?
କିଛି ହେଇନି, ଏ ହେଇନି କିଛି, ଏ ହେଇ।
ଆଜି ଡେଣ୍ଟିଷ୍ଟ ପାଖକୁ ଯିବୁ, ତାର ଦାନ୍ତଟା ଯେଉଁ ଛାଡ଼ିଛି, ଦାନ୍ତଟା ଲଗେଇବାର ବ୍ୟବସ୍ଥା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।